ଓଁ ଶ୍ରୀ ଗଣେଶାୟ ନମୋ ନମଃ। ଓଁ ଗଣାଧିପତୟେ ନମୋ ନମଃ। ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଶ୍ରୀ ବିନାୟକ ଚତୁର୍ଥୀ ବା ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ଆମେ ପ୍ରଭୁ ଶ୍ରୀ ଗଣେଶ, ଯିଏ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା, ସମସ୍ତ ପ୍ରକାର ସିଦ୍ଧି ବୁଦ୍ଧି ସବୁକିଛି ସେ ପୂରଣ କରିଥାନ୍ତି, ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି, ସେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଆମେ ମହା ଆଡ଼ମ୍ବରରେ କରିଥାଉ। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅବସରରେ ଶାସ୍ତ୍ରତଃ ତାଙ୍କୁ 21 ପ୍ରକାର ପୁଷ୍ପ ଏବଂ 21 ପ୍ରକାର ଫଳ ପ୍ରଦାନ କରିବାର ବିଧି ରହିଛି। ତା ସହିତ 21ଟି ଦୁବ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରସମ୍ମତ ଭାବରେ ଏକବିଂଶ ପୁଷ୍ପର ପ୍ରମାଣ, ଅର୍ଥାତ୍ କେଉଁ କେଉଁ 21ଟି ଫୁଲ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ ଗଣେଶ ପୂଜା ଅବସରରେ ପ୍ରଦାନ କରିବେ। କେତକୀ କାଞ୍ଚନଂ କୁନ୍ଦଂ କଦମ୍ବଂ ଜାତି ଯୁଥିକାಂ ଚମ୍ପକଂ ବକୁଳଂ କୁଞ୍ଜଂ କରବୀରଂ ଚ ରଙ୍ଗଣୀಂ ବିଲ୍ୱଦଳଂ କର୍ଣ୍ଣିକାରଂ ରକ୍ତୋତ୍ପଳଂ ତଥା ଜବାಂ ମଲ୍ଲିକାଂ ମାଳତୀଂ ବୈକଂ ତଗରଂ ଚ ତରାଟକಂ କୁରୁଣ୍ଟକଂ ନୀଳବାଣଂ ସମର୍ପୟେତ୍ ବିନାୟକେ। ଅର୍ଥାତ୍ କେତକୀ ପୁଷ୍ପ, କାଞ୍ଚନ ପୁଷ୍ପ, କୁନ୍ଦ, କଦମ୍ବ, ଜାତି, ଯୁଥି, ଚମ୍ପକ, ବକୁଳ, ପଦ୍ମ, କରବୀର, ରଙ୍ଗଣୀ, ବେଲପତ୍ର, କନିଅର, ରକ୍ତପଦ୍ମ, ମନ୍ଦାର ପୁଷ୍ପ, ମଲ୍ଲି, ମାଳତୀ, ତଗର, ତରାଟ, ଦାସକେରଣ୍ଡା ଏବଂ ନୀଳବାଣ, ଏହି 21 ପ୍ରକାର ପୁଷ୍ପକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରୀ ଗଣେଶଙ୍କ ପୂଜାରେ ଏହି 21 ପୁଷ୍ପ, ଏକବିଂଶ ପୁଷ୍ପକୁ ପ୍ରଦାନ କରାଯାଏ ଏବଂ ଏହାର ମନ୍ତ୍ର ହେଉଛି: ସୁଗନ୍ଧାନି ସୁପୁଷ୍ପାଣି ମଲ୍ଲିକାଦୀନି ବୈ ପ୍ରଭୋ ମୟା ହୃତାନି ପୁଣ୍ୟାନି ପ୍ରତିଗୃହ୍ୟ ବିନାୟକଃ ଓଁ ବିନାୟକାୟ ଏକବିଂଶ ପୁଷ୍ପଂ ସ୍ୱାହା। ଏହି ମନ୍ତ୍ରକୁ ପଢ଼ି ଗଣେଶଙ୍କୁ 21 ଥର ଏକବିଂଶ ପୁଷ୍ପକୁ ପ୍ରଦାନ କରାଯାଏ। ତାପରେ ଆସନ୍ତୁ ଜାଣିବା ଏକବିଂଶ ଫଳର ପ୍ରମାଣ। ଶାସ୍ତ୍ରତଃ ପ୍ରଭୁ ଶ୍ରୀ ଗଣେଶଙ୍କୁ କେଉଁ କେଉଁ 21 ଫଳ ପ୍ରଦାନ କରିବାର ବିଧି ରହିଛି। ନାରିକେଳଂ ଗୁବାକଂ ଚ ମରିଚଂ କ୍ଷୀରକଂ ତିଳಂ ପିପ୍ପଳଂ ପନସଂ ରମ୍ଭାଂ ଯବଂ ମୁଗ୍ଧଂ ହରିତକୀಂ ଜାତିଫଳଂ ଚ ଜମ୍ଭୀରଂ ବଦରୀ ନାଟାରଙ୍ଗକಂ କର୍କଟିଂ ବିଲ୍ୱ ରୁଦ୍ରାକ୍ଷା ଧାତ୍ରା ଚୂତଂ ବିଭୀତକୀಂ ଏକବିଂଶଂ ଫଳଂ ତସ୍ୟ ଦାତବ୍ୟାଭୀଷ୍ଟ ସିଦ୍ଧକୈ। ଅର୍ଥାତ୍ ନାରିକେଳ ବା ନଡ଼ିଆ, ଯାହାକୁ ଆମେ ଶ୍ରୀଫଳ ବୋଲି କହୁଛେ, ସର୍ବପ୍ରଥମେ ଏହା ବ୍ୟବହାର ହୁଏ। ତାପରେ ଗୁବାକ, ମରିଚ, କ୍ଷୀରକୋଳି, ତିଳ, ପିପ୍ପଳି, ପଣସ, କଦଳୀ, ଯବ, ମୁଗ, ହରିଡ଼ା, ଜାଇଫଳ, ଟଭା ଲେମ୍ବୁ, ବରକୋଳି, ନାରଙ୍ଗ, କାକୁଡ଼ି, ବେଲ, ରୁଦ୍ରାକ୍ଷ, ଅଁଳା, ଆମ୍ବ ଏବଂ ବାହାଡ଼ା, ଏହି 21 ପ୍ରକାର ଫଳ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରାଯାଏ। ଏବଂ ଏହି ଏକବିଂଶ ଫଳଦାନର ମନ୍ତ୍ର ହେଉଛି: ଓଁ ବିନାୟକ ନମସ୍ତେସ୍ତୁ ଉମାଗର୍ଭ ସମୁଦ୍ଭବ ଏକବିଂଶ ଫଳଂ ଚୈବ ଗୃହାଣ ସୁର ଉତ୍ତମଃ ଓଁ ଉମାପୁତ୍ର ବିନାୟକାୟ ଏକବିଂଶଂ ଫଳଂ ସ୍ୱାହା। ଏହି ମନ୍ତ୍ରକୁ ପଢ଼ି ପ୍ରଭୁ ଶ୍ରୀ ଗଣେଶଙ୍କୁ ଏକବିଂଶ ଫଳ ପ୍ରଦାନ କରାଯାଏ। ପଞ୍ଚୋପଚାର ଅଥବା ଷୋଡ଼ଶ ଉପଚାର ବିଧିରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏହା ହେଉଛି ପଞ୍ଚ ଉପଚାରର ପ୍ରମାଣ। ଏବଂ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ, ଏହା ହେଉଛି ଷୋଡ଼ଶ ଉପଚାରର ପ୍ରମାଣ। ସମସ୍ତ ପ୍ରକାର ପୂଜା, ଉପଚାର, ଭୋଗ, ନୈବେଦ୍ୟ ସମର୍ପଣ ପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ତାମ୍ବୁଳ ଦାନ କରାଯାଏ ଏବଂ ତାମ୍ବୁଳ ଦାନ ମନ୍ତ୍ର ହେଉଛି: କର୍ପୂରଯୁକ୍ତଂ ତାମ୍ବୁଳଂ ପୂଗ ଖାଦିର ବିଶ୍ରିତಂ ସମର୍ପୟାମି ବିଘ୍ନେଶ ପାର୍ବତୀ ଶଙ୍କର ପ୍ରିୟ ଓଁ ଶଙ୍କର ପ୍ରିୟାୟ ତାମ୍ବୁଳଂ ନମଃ। ଏହି ମନ୍ତ୍ର ପଢ଼ି ଗଣେଶଙ୍କୁ ତାମ୍ବୁଳ ବା ପାନ ପ୍ରଦାନ କରାଯାଏ। ତା ସହିତ ପ୍ରଭୁଙ୍କର ପ୍ରଦକ୍ଷିଣ ମନ୍ତ୍ର ହେଉଛି: ଓଁ ବିଶ୍ୱାତ୍ମନେ ବିଶ୍ୱକର୍ତ୍ତେ ବିଘ୍ନେଶାୟ ବିପଶ୍ଚତେ ବିଘ୍ନଚ୍ଛିଦେ ବିଶ୍ୱଭର୍ତ୍ତେ ବିପଦ ବିଦ୍ୟାପତେ ନମଃ। ଏହା ପଢ଼ି ଗଣେଶଙ୍କୁ ପ୍ରଦକ୍ଷିଣ କରାଯାଏ ଏବଂ ନମସ୍କାର ମନ୍ତ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ନମସ୍କାର କରାଯାଏ। ଓಂ ଜଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରଂ ପ୍ରଧାନଂ ପୁରୁଷଂ ତଥାନ୍ୟେ ବିଶ୍ୱଦ୍ଗତେ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାୟ। ଏହି ମନ୍ତ୍ର ପଢ଼ି ଗଣେଶଙ୍କୁ ନମସ୍କାର କରାଯାଏ ଏବଂ ଗଣେଶଙ୍କ 10 ନାମରେ ଦୁବ, ତଣ୍ଡୁଳ ମଧ୍ୟ ପ୍ରଦାନ କରାଯାଏ। ଓଁ ଗଣାଧିପ ତୁଭ୍ୟଂ ନମଃ, ଉମାପୁତ୍ର ତୁଭ୍ୟଂ ନମଃ, ଅଘନାଶନ ତୁଭ୍ୟଂ ନମଃ, ବିନାୟକ ତୁଭ୍ୟଂ ନମଃ, ଈଶପୁତ୍ର ତୁଭ୍ୟଂ ନମଃ, ସର୍ବସିଦ୍ଧିପ୍ରଦ ତୁଭ୍ୟଂ ନମଃ, ଏକଦନ୍ତ ତୁଭ୍ୟଂ ନମଃ, ଇଭବକ୍ତ୍ର ତୁଭ୍ୟଂ ନମଃ, ମୂଷିକବାହନ ତୁଭ୍ୟଂ ନମଃ, କୁମାର ଗୁରବେ ତୁଭ୍ୟଂ ନମଃ। ଗଣେଶଙ୍କର ଏଇ 10 ନାମ ମନ୍ତ୍ରକୁ ପଢ଼ି ପ୍ରତ୍ୟେକ ଥର ଦୁଇଟି ଲେଖାଏଁ ଦୁବ ସହିତ ତଣ୍ଡୁଳ ଦେଇ ତାହାଙ୍କର ପୂଜା କରାଯାଏ। ଶ୍ରୀ ଗଣେଶଙ୍କର ଅତି ପ୍ରିୟ ଲଡ଼ୁ ବା ମୋଦକ ପ୍ରଭୁଙ୍କୁ ସମର୍ପଣ କରାଯାଏ ଗଣେଶ ପୂଜା ଅବସରରେ। ସେଥିପାଇଁ ମୋଦକ ସମର୍ପଣ ମନ୍ତ୍ର ହେଉଛି: ଓଁ ଗଣେଶ ପ୍ରତିଗୃହ୍ୟାତୁ ଗଣନାଥ ଦଦାତି ଚ ଦୀୟତେ ଗଣନାଥାୟ ପ୍ରିୟତାଂ ମେ ଗଣାଧିପଃ। ଦୁର୍ବୁଦ୍ଧି ରାଗ ଦୂରିତଂ ବିନାଶୟତ୍ୱ ଚ ପ୍ରଭୁଂ ସୌଖ୍ୟଂ ସୁମନସୋ ନିତ୍ୟଂ ପ୍ରକରୋତୁ ବିନାୟକଃ। ଏହି ମନ୍ତ୍ର ପଢ଼ି 21ଟି ମୋଦକ ବା ଲଡ଼ୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଦାନ କରାଯାଏ। ତା ସହିତ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ବିଘ୍ନ ବିନାଶନ ଗିରିଜାନନ୍ଦନଙ୍କର ପୁଷ୍ପାଞ୍ଜଳି ମନ୍ତ୍ର। ଓଁ ଗିରିଜାନନ୍ଦନ ଦେବ ବିଘ୍ନେଶ ସୁରପୂଜିତ ମମ ବିଘ୍ନଂ ବିନାଶତ୍ୱ ସର୍ବକାର୍ଯ୍ୟାର୍ଥ ସିଦ୍ଧିକୃତ। ବିଘ୍ନାନି ନାଶ ମାୟାନ୍ତୁ ସର୍ବାଣି ବିଘ୍ନନାୟକଃ କାର୍ଯ୍ୟଂ ନ ସିଦ୍ଧି ସାୟାତୁ ପୂଜିତେ ତ୍ୱୟ ଧାତରି। ବିନାୟକ ନମସ୍ତେସ୍ତୁ ବାଞ୍ଛିତାର୍ଥ ଫଳପ୍ରଦ ପୁଷ୍ପାଞ୍ଜଳି ମିମଂ ଦେବ ଗୃହାଣ ସୁରନାୟକ। ଏହି ତିନି ଗୋଟି ମନ୍ତ୍ରକୁ ପଢ଼ି ପ୍ରଭୁ ଶ୍ରୀ ଗଣେଶଙ୍କୁ ତିନିଥର ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ପ୍ରଭୁ ଶ୍ରୀ ଗଣେଶଙ୍କର ଅନ୍ୟାନ୍ୟ ମନ୍ତ୍ର ସବୁ ମୁଁ ମୋର ସ୍ୱାଗତିକା ପାଣି ଓଡ଼ିଆ ସ୍ପିରିଚୁଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ କରିଛି। ଆପଣ ଚାହିଁଲେ ମଧ୍ୟ ସେହି ମନ୍ତ୍ରଗୁଡ଼ିକୁ ଦେଖିପାରିବେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ସେହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରି ବିଧିପୂର୍ବକ ପୂଜା କରିପାରିବେ। ବିଧି ଅଭାବରେ ମଧ୍ୟ ନିଜର ଭାବର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ନିଜର ଭାବକୁ ପ୍ରଭୁ ଶ୍ରୀ ଗଣେଶଙ୍କର ଭାବ ସହିତ ମିଶାଇ ତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ, କାରଣ ସେ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା, ସକଳ ସିଦ୍ଧିକୁ ସେ ପ୍ରଦାନ କରନ୍ତି। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ପଞ୍ଚଦେବତାଙ୍କ ମଧ୍ୟରେ ସେ ହେଉଛନ୍ତି ଅଗ୍ରପୂଜ୍ୟ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଗଣାଧ୍ୟକ୍ଷାୟ ନମଃ, ଓଁ ଗଣେଶ୍ୱରାୟ ନମଃ, ଓଁ ଗଣକ୍ରୀଡ଼ାୟ ନମଃ, ଓଁ ମହାଗଣପତୟେ ନମୋ ନମଃ।